ଟୋକନ ବ୍ୟବସ୍ଥାର ପୁରା ମାମଲାରେ ଲ୍ୟାମ୍ପ ସିଇଓଙ୍କ ନାଁ ସାମ୍ନାକୁ ଆସୁଛି। କିଭଳି ସେ ଚଞ୍ଚକତା କରି ଧାନ ବିକ୍ରି କରୁଛନ୍ତି କମ୍ ଦାମରେ ଏବଂ ଏହି ସମ୍ପୂର୍ଣ୍ଣ ତଥ୍ୟ ଯାହା ରହିଛି କିମ୍ବା ଏହି ଷଡ଼ଯନ୍ତ୍ର ରହିଛି, ଏଥିରେ ନାଁ ପଡ଼ୁଛି ଜଣଙ୍କର, ସିଇଓଙ୍କର, ଲ୍ୟାମ୍ପସ ସିଇଓଙ୍କର। ଆଉ ଚାଷୀଙ୍କୁ କିଭଳି ଠକୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ଏବେ ଦୁଇଟି ଫାର୍ମର କାର୍ଡ ଉପରେ ନଜର ପକାନ୍ତୁ। ଗୋଟିଏରେ ଚାଷୀଙ୍କ ନାଁ ରହିଛି କୁମୁଦିନୀ ଜଗତ ଏବଂ ଅନ୍ୟଟିରେ ନାଁ ରହିଛି ବେଦବ୍ୟାସ ତନ୍ତ୍ରୀ। ଏବେ ଫୁଡ୍ ଓଡ଼ିଶା ପୋର୍ଟାଲରେ ଦିଆଯାଇଥିବା ଏ ତଥ୍ୟ ଉପରେ ନଜର ପକାନ୍ତୁ। ସିଆବାହାଲ ଗାଁର ଜିତିଆ ଖଡ଼ିଆଙ୍କ ସମ୍ପୂର୍ଣ୍ଣ ଜମିର ରେକର୍ଡ ଏଥିରେ ପ୍ରଦାନ କରାଯାଇଛି। ବେଦବ୍ୟାସ ତନ୍ତ୍ରୀ ଜିତିଆଙ୍କ ପୁତୁରା ଓ କୁମୁଦିନୀ ଜଗତ ଭଉଣୀ ବୋଲି ଦର୍ଶାଯାଇଛି। ଦିଆଯାଇଥିବା ତଥ୍ୟର ଯାଞ୍ଚ କରିବାକୁ ଆମେ ପହଞ୍ଚିଥିଲୁ ଜିତିଆ ଖଡ଼ିଆଙ୍କ ସିଆବାହାଲ ଘରେ। ଜଣାପଡ଼ିଲା ଜିତିଆ ଖଡ଼ିଆଙ୍କ ବହୁଦିନରୁ ମୃତ୍ୟୁ ହୋଇଗଲାଣି। ତାଙ୍କ ପୁଅ ମଧ୍ୟ ଏବେ ବୟସ୍କ। ଜିତିଆ ଖଡ଼ିଆଙ୍କ ପୁଅ ହେଉଛନ୍ତି ଜେରମ କେରକେଟା। ତାଙ୍କ କହିବା ଅନୁସାରେ ସେମାନେ ନିଜ ଜମିରେ ନିଜେ ଧାନ ଚାଷ କରି ଖାଆନ୍ତି। ଦୁର୍ନୀତି କରିବା ପାଇଁ ନେଟ୍ରୁ ତାଙ୍କ ଜମିର ଦସ୍ତାବିଜ କାଢ଼ି ଲଗାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଆମେ ନିଜର ଖାଇବାର୍ ଭର୍ ହେଇଯିସି, ଆର୍ ଯେନ୍ ବେଲେ ନିହାତି ଅସୁବିଧା ହେଲେ, ଅସୁବିଧା ସମୟରେ 1 କୁଇଣ୍ଟାଲ କି 2 କୁଇଣ୍ଟାଲ ବିକି ପକାସୁଁ, ନେଲେ ନି ବିକୁଁ।
ଆଚ୍ଛା, ତ ବର୍ତ୍ତମାନ ଗୋଟେ ଫାର୍ମର ରେଜିଷ୍ଟ୍ରେସନ ଯେତେବେଳେ ଇନକ୍ୱାରିରେ ଜଣାପଡ଼ିଛେ, କୁମୁଦିନୀ ଜଗତ ତସଲାଡିହିର ଆଉ ବେଦବ୍ୟାସ ତନ୍ତ୍ରୀ ତସଲାଡିହିର। କୁମୁଦିନୀ ଜଗତ କହିଛେ ମୁଇଁ ଜିତିଆ ଖଡ଼ିଆର ଭଉଣୀ ଏ, ବେଦବ୍ୟାସ ତନ୍ତ୍ରୀ କହୁଛେ ମୁଇଁ ପୁତୁରା ଏ। ଆଉ ସେମାନେ ଆପଣଙ୍କର ସମସ୍ତ ଜମିର ନକଲ ଦେଇକିନା ସେମାନେ ଏ ଭିତରେ ଧାନ ବିକବାର୍କେ ଆପ୍ଲାଏ କରିଛନ୍, ଟୋକନ ପାଇଛନ୍। ଏଇଟା କି ଆପଣ ଜାଣିଛନ୍ କି ଆଉ କାଣା କେନ୍ତା ହିସାବରେ ଏଇଟା କେନ୍ତା ଭଉଣୀ କି ପୁତୁରା ଏନ୍ତା?
ମୁଇଁ ତ ଏଇ ବିଷୟରେ ନି ଜାନି। ଆମର୍ ଭାଇ କାହାର ପାଖୁ ଯଦି ନେଇଛନ୍ ଆର୍ ଫର୍ଜରୀ ଆକାରରେ ସେମାନେ ଧାନ ବିକବାର୍ ଲାଗି ଏ କାର୍ଡ଼ ଫାର୍ଡ଼ ବନେଇଛନ୍ ହେଲେ ସେ ସବୁ ମୁଁ ନି ଜାନି।
ମଣ୍ଡିରେ ଧାନ ବିକ୍ରିକୁ ନେଇ ସାଂଘାତିକ ଷଡ଼ଯନ୍ତ୍ର ଚାଲିଥିବା ବେଳେ ଜଣେ ଦଲାଲ କନକ ନ୍ୟୁଜ୍ କ୍ୟାମେରାରେ ଯେଉଁ ଖୁଲାସା କରିଛନ୍ତି ତାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ନିଜକୁ ଭାଗଚାଷୀ ଦର୍ଶାଇ ଟୋକନ ନେଇଥିବା ବିଶ୍ୱମ୍ବର ମହାନନ୍ଦିଆ କହିଛନ୍ତି ସତ କଥା। ପ୍ରସନ୍ନ ପଟେଲ ନାମକ ଜଣେ ବ୍ୟକ୍ତି ତାଙ୍କୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଦେଇଥାନ୍ତି। ଆଉ ଚଳିତ ବର୍ଷ 5 ଲକ୍ଷ ଟଙ୍କା ଦେଇଛନ୍ତି ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣି ଆଣି ତାଙ୍କୁ ଦେବା ପାଇଁ। ଆଉ ସେ ହିଁ ଏଇଭଳି ସବୁ ମିଛ ରେଜିଷ୍ଟ୍ରେସନ କରିଛନ୍ତି।
ଦୁଇ ନମ୍ବରୀ ତ ନି ଘିନବାର୍ ଆଜ୍ଞା। ମୁଇଁ ପ୍ରସନ୍ନ ପଟେଲ ଆଉ ଯେନ୍ ମାଗି ମୁଗା କରି ଆନସୁଁ ପଇସା, ଆଉ କନ୍ତର ଫନ୍ତର ଦମୁ କହିକରି ତାଙ୍କର୍ନୁ ଦେସୁଁ ଧାନ ଘିନି କରି ତାଙ୍କେ।
ପ୍ରସନ୍ନ ପଟେଲଟା କିଏ?
ଏ ଆଜ୍ଞା ଲ୍ୟାମ୍ପର ସିଓ ଆଜ୍ଞା।
ସିଓ?
ହଁ।
କାଁ କରସନ୍ ତମକେ? କାଁ କରସନ୍ ତମକେ? କାଁ କରସନ୍ ତମକେ?
ଧାନ ଘିନି ଆଣ ଦିଅ କହିକରି କହେସନ୍ ଆଉ ପଇସା ନେସୁଁ କହେସନ୍।
ତାଙ୍କରନୁ ପଇସା ନେସ?
ତାଙ୍କରନୁ ପଇସା ନେସ? କାହାନୁ ପଇସା ନେସ?
ଗତ ବର୍ଷ ପ୍ରସନ୍ନ ପଟେଲ ଆଣିଥିଲି ପଇସା।
କେତେ ଟଙ୍କା ଆଣିଥିଲ?
ଆହୁରି 5 ଲାଖ ଦେଇଥିଲେ।
କାଁ କହିଲେ ସେ ତମକେ?
ଧାନ ଘିନି କରି ଦଉଥିଲି, ପଇସା ନଉଥିଲେ ଆଉ।
ପ୍ରସନ୍ନ ପଟେଲ ତାଙ୍କୁ ସୁଧରେ ଟଙ୍କା ଦିଅନ୍ତି। ଧାନ କିଣି ଆଣିବା ପରେ ଏହି ଫେକ୍ ଟୋକନରେ ଏହି ଧାନକୁ ସରକାରୀ ଦରରେ ବିକ୍ରି କରାଯାଏ। 10 ଟଙ୍କାରେ କିଣିଥିବା ବେଳେ ସରକାରଙ୍କ ଆଖିରେ ଧୂଳି ଦେଇ ଏମାନେ କିଲୋ ପିଛା 18 ଟଙ୍କା 68 ପଇସା ନେଇଯାଆନ୍ତି। ପ୍ରତିବର୍ଷ ପୁରା ଜିଲ୍ଲାରୁ ଏଇଭଳି 10,000 କ୍ୱିଣ୍ଟାଲ ଧାନ ବାଟମାରଣା କରାଯାଇଥାଏ। 10,000 କ୍ୱିଣ୍ଟାଲରେ ପ୍ରତି କ୍ୱିଣ୍ଟାଲ 8 ଟଙ୍କାର ମୁନାଫା କଥା ଚିନ୍ତା କରନ୍ତୁ। କେତେ ଟଙ୍କାର ହେରଫେର ଏମାନେ କରୁଛନ୍ତି ଥରେ ଅନୁମାନ କରନ୍ତୁ।
ଗଲା ବର୍ଷ କେତେ ଧାନ ଢୁକାଇଲ?
200 250 କେତେ କୁଇଣ୍ଟାଲ ଢୁକେଇଲେ।
ଆଉ ଏ ବର୍ଷ?
ଏ ବର୍ଷ ତ ନାଇଁ ଆଜ୍ଞା, 15 କୁଇଣ୍ଟାଲ 2 କେଜି ଢୁକେଇଛେ ମୋର୍ ନାଥି।
କଣ ଅଛି? ଆଉ ଏଇ ନାତି କେତେ ଢୁକେଇଛ ଏଇଠି?
ଏଥି ଏଖନ 100 କୁଇଣ୍ଟାଲ କେତେ ଢୁକାବି ଆଇଛେ, ଟୋକନ ଆଇଛେ।
ବୋଲେ ଏଇ ଯେନ୍ ଏମାନେ କହୁଛନ୍, ଏଇ ଯେନ୍ମାନଙ୍କ ଭାଗ ଚାଷୀ ଦେଇଛନ୍, ସେମାନେ କହୁଛନ୍ ଟଙ୍କେ କିଛି ନି ଦେଇ, ଜମିନ କିଛି ନି ଦେଇ ଟଙ୍କେ। ହେଲେ କେନ୍ତା କର? ଏଇ କାର୍ଡ଼ କେନ୍ତା ହେଲା ତମର?
ଏ କାର୍ଡ଼ଟା ଆଜ୍ଞା ମୁଇଁ ତ କହି ନି ପାରେ।
କିଏ କରଲା?
ଲ୍ୟାମ୍ପ ବାଲେ କରିଛନ୍।
ଏବେ ଆପଣ ଜାଣିବାକୁ ଚାହୁଁଥିବେ ଏହି ପ୍ରସନ୍ନ ପଟେଲ କିଏ। ପ୍ରସନ୍ନ ପଟେଲ ହେଉଛନ୍ତି ଡିଆରସିଏସ୍ କାର୍ଯ୍ୟାଳୟର ଜଣେ କର୍ମଚାରୀ। ମହୁଲିପାଲି ଲ୍ୟାମ୍ପସର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଅଛନ୍ତି। ଦେଖନ୍ତୁ ଏ ଭିଜୁଆଲକୁ, ଏ ହେଉଛନ୍ତି ସେଇ ବ୍ୟକ୍ତି। ହେଲେ ତାଙ୍କ ନାଁରେ ଆସିଥିବା ଅଭିଯୋଗ ସମ୍ପର୍କରେ କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଜାଲିଆତି କରି ଦସ୍ତାବିଜ କରିଦେବା ପରେ ଏମାନେ ଧାନ କେମିତି ବିକ୍ରି କରିବେ? ଧାନ ଆସିବ କେଉଁଠୁ? ଏହାର ମଧ୍ୟ ଉପାୟ ବାହାର କରିଛନ୍ତି ସରକାରୀ ଅଧିକାରୀ, ଲ୍ୟାମ୍ପସ କର୍ମଚାରୀ ଓ ଦଲାଲ। ଟୋକନ ଥାଇ ଚାଷୀ ମହୁଲିପାଲିର କୌଣସି ମଣ୍ଡିକୁ ବିକ୍ରି କରିବା ପାଇଁ ଆସିଲେ ଧାନର ମାନ ଠିକ୍ ନାହିଁ କହି ମିଲ୍ର କର୍ମଚାରୀ ଓ ଲ୍ୟାମ୍ପସ କର୍ମଚାରୀ ଧାନକୁ ରିଜେକ୍ଟ କରିଦେଇଥାନ୍ତି।
ଚାଷୀ 4ରୁ 5 ଥର ମଣ୍ଡିକୁ ଧାନ ଆଣେ ଓ ରିଜେକ୍ଟ କରିଥାନ୍ତି ଏହି ଟିମ୍ର ସଦସ୍ୟମାନେ। ଗୋଟିଏ ଥର ଚାଷୀ ଘରୁ ମଣ୍ଡିକୁ ଧାନ ଆଣିବା ପାଇଁ ପାଖାପାଖି 2ରୁ 3 ହଜାର ଟଙ୍କା ଖର୍ଚ୍ଚ କରିଥାଏ। ତେଣୁ ଖର୍ଚ୍ଚାନ୍ତ ହୋଇଥିବା ଚାଷୀ ଅନ୍ୟ ଉପାୟ ନ ପାଇ ଧାନକୁ ବାଧ୍ୟ ହୋଇ କମ୍ ଦାମରେ ଦଲାଲକୁ ବିକ୍ରି କରିଦିଏ। ରିଜେକ୍ଟ ତାଲିକା ସଂଗ୍ରହ କରି ଚାଷୀଙ୍କ ପାଖରେ ପହଞ୍ଚି ଯାଆନ୍ତି ଦଲାଲ। 18 ଟଙ୍କା ଏମ୍ଏସ୍ପି ଥିବା ଧାନକୁ 9ରୁ 10 ଟଙ୍କା କେଜି ପ୍ରତି କିଣି ଆଣିଥାନ୍ତି। ଏହି ଧାନକୁ ଫେକ୍ ରେଜିଷ୍ଟ୍ରେସନ କରାଯାଇଥିବା କାର୍ଡଗୁଡ଼ିକରେ ବିକ୍ରି କରାଯାଏ।
ଇମାନେ ମିଲର ବାଲା, ତାଙ୍କର ମିଲର ଏଜେଣ୍ଟ ଯାହାକେ ଦେଇଛନ୍ ସେ ଏଜେଣ୍ଟ, ଆଉ ଆମର ଲ୍ୟାମ୍ପସ୍ ଯିଏ ଅଛନ୍ ଘିନୁଛନ୍, ସେମାନେ ଏଇନା ମିଲି ଭଗତରେ ତାଙ୍କର ମନମାନି ଇଏ ଚଲେଇଛନ୍। ଏମାନେ କାଣା କରିବେ, ଆଜି ଯଦି ଆମେ ଧାନଟା ତ ଫେରେଇକିରି ନି ନଉ, ଆମକେ ଟ୍ରାନ୍ସପୋର୍ଟିଂରେ ବହୁତ 100, 1000, 2000 ଫେର୍ ଖର୍ଚ୍ଚା ହେଇଯିବା। ରିଟର୍ଣ୍ଣ କରମୁ, ଲେବର ନେବେ, ଟ୍ରାକ୍ଟର ଭଡ଼ା ନେବା। ବୋଲେ ଏଇ ବାବଦରେ ଏମାନେ କାଣା କରିବେ, ଜଣେ ଲୋକ ବାଧ୍ୟ ହେଇକିରି କହିବା ଯେ ନେଇ ମୋର 2-4 କେଜି 5 କେଜି ଯାହା କାଟୁଛୁ କାଟିଦେ, ଆଉ ମୁଇଁ ନେଇଯିବି ବୋଲବା, ତାର ସଲା ମସ୍କୁରାରେ ତାର କାମ ଚଲାବେ।
ନାଇଁ, ଆମେ ଯେତ୍କି ଭେରିଫାଏ କଲୁ ତ ସେମାନେ ଭାଗ ଚାଷୀ ଆଉ ତାଙ୍କର ସେୟାର କ୍ରପର ମାନଙ୍କର ଇଏ କନସେଣ୍ଟ ଲେଟର୍ ଦେଇକିନା ସେମାନେ ଡକୁମେଣ୍ଟ ସବମିଟ୍ କରିଥିଲେ। ତ ସେଇ ଚାଷୀ ଯିଏ ଚାଷୀ ମାନେ ଯିଏ ଟୋକନ ଆଣିଛେ, ସେ ଚାଷୀ ନିଜେ ଫର୍ମ ତା ନାଁରେ ଯଦି ଅଛେ, ସେ ନିଜେ ଫର୍ମ ଡିପୋଜିଟ୍ କରିଛେ। ଆଉ ଯଦି ଭାଗ ଚାଷୀର ବି ଯଦି ଆଣିଛେ ହେଲେ ଭାଗ ଚାଷୀର କନସେଣ୍ଟ ଲେଟର୍ ବି ସେମାନେ ଆଣିକି ଡିପୋଜିଟ୍ କରିଛନ୍।
ସାଦା ପେପରରେ ଲେଖାକେ ତମେ କେନ୍ତା ବିଶ୍ୱାସ କରି ପକଉଛ କି ସେଟାକେ ଭାଗ ଦେଇଦେଲା ବୋଲିକିନା?
ଏହି ତମାମ ଘଟଣା ନେଇ ଆମେ ପହଞ୍ଚିଥିଲୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ପାଖରେ। ଜିଲ୍ଲାପାଳଙ୍କୁ ସମସ୍ତ ଜିନିଷ ଅବଗତ କରାଇବା ପରେ ଦୁର୍ନୀତିର ପ୍ରମାଣ ସ୍ୱରୂପ ଦସ୍ତାବିଜ ବି ଦେଇଥିଲୁ। ଆଉ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆଗରୁ ବି ଆମେ ଇନକ୍ୱାରି କରିଥିଲୁ। ଆପଣ ଯେଉଁ ମଣ୍ଡି କଥା କହୁଥିଲେ, ସେଇ ଠିକ୍ ମଣ୍ଡିରେ ହିଁ ଆଗରୁ ଇସ୍ୟୁ ହେଇଥିଲା ଟସାଲଡିରେ। ଆଣ୍ଡ ଏନକ୍ୱାରି ହେଲା ପରେ ସେ ଧାନକୁ ଆମେ ନେଲୁ ନାହିଁ, ମାନେ ପ୍ରୋକ୍ୟୁରମେଣ୍ଟ ଟାଇମ୍ରେ ପୁରୁଣା ଧାନକୁ ଦେବାକୁ ଚେଷ୍ଟା ହେଇଥିଲା, ନନ୍ ଏଫ୍ଏକ୍ୟୁ ଧାନ କଥା ବି ଆସିଥିଲା। ସୋ ସ୍ପେସିଫିକ୍ ସେନ୍ସିଟିଭ୍ ମଣ୍ଡି ଯେଉଁ ରହୁଛି, ଯେଉଁ ଜାଗାରେ ମାନେ ଯେଉଁ ଲ୍ୟାମ୍ପସର ଅଧିକାରୀ ହୁଅନ୍ତୁ ୟା ଅନ୍ୟ କିଏ ସିଭିଲ୍ ସପ୍ଲାଇସ୍ର or anybody for that matter, ଯେଉଁମାନେ ଭେରିଫିକେସନ୍ କରିଛନ୍ତି, ମ୍ୟାନିପୁଲେଟ୍ କରିବାକୁ ଯଦି ଚେଷ୍ଟା ହେଲା and there will be serious repercussions, ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ।
ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।